ଏକ ଦୁର୍ଘଟଣାରୁ ବର୍ତ୍ତିଲେ ବିହାର ମୁଖ୍ୟମନ୍ତ୍ରୀ। ନୀତିଶଙ୍କ ସୁରକ୍ଷାରେ ବଡ଼ ତ୍ରୁଟି। ଏସ୍ଏସ୍ଜି କମାଣ୍ଡାଣ୍ଟ ଏବଂ ଅଧିକାରୀଙ୍କୁ ନେଇ ଡକାଯାଇଛି ବୈଠକ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସୁରକ୍ଷାରେ ବଡ଼ ଧରଣର ତ୍ରୁଟି। ବିହାର ମୁଖ୍ୟମନ୍ତ୍ରୀ ମର୍ଣ୍ଣିଂ ୱାର୍କରେ ବାହାରିଥିବା ସମୟରେ ଏକ ବାଇକ୍ ଧକ୍କାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ନିଜ ନିବାସସ୍ଥିତ ମାର୍ଗ ଦେଇ ସକାଳେ ମର୍ଣ୍ଣିଂ ୱାର୍କ କରିବାକୁ ବାହାରିଥିଲେ। ଏ ସମୟରେ ଏକ ବାଇକ୍ ଚାଳକ ତାଙ୍କ ସାମ୍ନାରେ କଟ୍ ମାରି ନେଇଥିଲା। ଫଳରେ ନୀତିଶ ଫୁଟପାଥ ଉପରକୁ ଚଢ଼ି ଯାଇଥିଲେ। ପୋଲିସ ବାଇକ୍ ଚାଳକଙ୍କୁ ଗିରଫ କରିଛି। ଏହି ଘଟଣା ପରେ ଏକ ଉଚ୍ଚସ୍ତରୀୟ ବୈଠକ ଡକାଯାଇଛି। ଏଭଳି ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏସ୍ଏସ୍ଜି କମାଣ୍ଡାଣ୍ଟ ଏବଂ ଅଧିକାରୀଙ୍କୁ ଡକାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପାଟନା ନିବାସରେ ମିଟିଂ ହେବ। ତେବେ ଏହି ମାମଲାରେ ସବିଶେଷ ବିବରଣୀ ଏପର୍ଯ୍ୟନ୍ତ ଆସିନାହିଁ। କୁହାଯାଉଛି, ବାଇକ୍ ଚାଳକ ଜଣକ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପାଖରେ ଗାଡ଼ି ନେଇ ଯିବାରୁ ମୁଖ୍ୟମନ୍ତ୍ରୀ ଫୁଟପାଥରେ ଚଢ଼ି ଯାଇଥିଲେ। ନହେଲେ ଏକ ବଡ଼ ଦୁର୍ଘଟଣା ଘଟିଯାଇଥାନ୍ତା। ମୁଖ୍ୟମନ୍ତ୍ରୀ ସତର୍କ ନଥିଲେ ହୁଏତ ଅନ୍ୟ କିଛି ଦୁର୍ଘଟଣା ହୋଇଥାନ୍ତା। ବାଇକ୍ ଚାଳକକୁ ତୁରନ୍ତ ଗିରଫ କରାଯାଇଛି। ଯୁବକଙ୍କ ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ସୂଚନାଯୋଗ୍ୟ, ପାଟନାରେ ବାଇକ୍ ଗ୍ୟାଙ୍ଗର ଆତଙ୍କ ରହିଛି। ଏମାନେ ରାସ୍ତାରେ ଯାଉଥିବା ଲୋକଙ୍କଠାରୁ ଚେନ୍ ଲୁଟ୍ କରନ୍ତି, ଯାହାର ଅନେକ ଭିଡ଼ିଓ ମଧ୍ୟ ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ କେମିତି ଏତେ ବଡ଼ ତ୍ରୁଟି ହେଲା, ତାହା ଅନେକ ପ୍ରଶ୍ନ ସୃଷ୍ଟି କରିଛି। Report, ରାଇଜିଂ ଓଡ଼ିଶା।